କାରୁଆଣୀ, ବୀଣାକାର ଆଉ କାରୁଆଣୀ, ମାନେ ଯେତେବେଳେ ବୀଣାକାରଙ୍କର କିଛି ଅସୁବିଧା ହୁଏ, କାରୁଆଣୀଙ୍କର ସେ ଜାଗାରେ କାମ କଣ?
ଆଜ୍ଞା, ଯାହା କିଛି ସ୍ୱାମୀଙ୍କର ଅସୁବିଧା ହୁଏ, ତାଙ୍କର ଭାରଟା ସମ୍ଭାଳିବା ହେଲା କାରୁଆଣୀର ଦାୟିତ୍ୱ।
କଣ ଭାର ସମ୍ଭାଳି ପାରିବ?
ତାଙ୍କର ନିଜସ୍ୱ, ତାଙ୍କର ନିଜ ଦେହର ଶରୀର ସବୁ ଭାର ସମ୍ଭାଳିବା ଦରକାର।
ତଥାପି କୋଉଟା କୋଉଟା ସମ୍ଭାଳି ପାରିବ?
ଶରୀର ସବୁ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କ ଶରୀର।
ତମେ କୋଉଟା ସମ୍ଭାଳି ପାରିବ କହିଲ, କୋଉଟା ସମ୍ଭାଳି ପାରିବ?
ଆଜ୍ଞା, ଭାରଟା ସମ୍ଭାଳିବି କହିଲେ ତାଙ୍କ ଶରୀର ସହିତ ସେ ଯେକୌଣସି ଆମର ବୀଣା ବି ବାଦନ କରନ୍ତି, ବୀଣା ବି ଭାର ସମ୍ଭାଳି ପାରିବେ।
ବୀଣାଟାକୁ ସମ୍ଭାଳି ଦବ ତମେ? ହଉ, ମୁଁ ଏଇ ଯୋଉ ଲୌକିକ ମତରେ କହିବି, ଯାହା ସ୍ୱାମୀଟା ନାଇଁ, ଯାହା ସ୍ୱାମୀଟା ଦେଖିବ ଲଙ୍ଗଳ ଧରୁଛି, ଚାଷ କରୁଛି, ତା ସ୍ୱାମୀ ଅସୁସ୍ଥ, ଲଙ୍ଗଳଟା ଧରିବ? ଧରିବ କି?
ହଁ ସାର୍, ଧରିବେନି କେମିତି?
ଲଙ୍ଗଳ ଧରିଦବ?
ହଁ, ପୁରୁଷ କାମ କଣ ନାରୀ କାମ କରିପାରିବେନି?
ନାରୀ ଯୋଉଦିନ ଲଙ୍ଗଳ ଧରିବ, ପୃଥିବୀରେ ସେଦିନ ଅକାଳ ମରଣ ମରୁଡ଼ି ପଡ଼ିବ, ଅକାଳ ମରୁଡ଼ି।
ଠିକ।
ନାଇଁ ସାର୍। ହଉ ସାର୍, ଗୋଟେ କଥା ମତେ କହିଲେ, ଶ୍ରୀମନ୍ଦିରକୁ ଯିବା ପାଇଁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଆମର କେତେଟା ପାହାଚ ପଡ଼େ?
ଆଜ୍ଞା, ଦର୍ଶନ କରିବା ପାଇଁ 22 ପାବଛ ଆଜ୍ଞା ପ୍ରତ୍ୟେକ ଶାସ୍ତ୍ରରେ ରହିଛି।
22 ପାହାଚ?
ଆଜ୍ଞା।
କେତେ ସାର୍?
ଆଜ୍ଞା, ଆଉ ଗୋଟେ ମତରେ 19ଟା ପାବଛ।
19ଟା ଆଜ୍ଞା।
19ଟା କେମିତି ହେଲା? ଆମେ ତ କହୁଛେ 22 ପାହାଚ, 22 ପାହାଚ ଦେଖ କହିବଲ ହଉଛି ତାପରେ ଗୀତ ଫୀତ ନାହିଁ ନା, କେମିତି 19 କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ପ୍ରଥମେ 19, ତାପରେ ହେଲା ଆଜ୍ଞା 22।
କିଆଁ?
ଦେଖନ୍ତୁ, ଯେତେବେଳେ ଭଗବାନ ଜଗନ୍ନାଥ ପହଣ୍ଡି କରି ଆସିଲେ ନନ୍ଦିଘୋଷ ରଥପୁରକୁ, 22ଟା ହେଲା ଆଜ୍ଞା ଅଶୁଭ। କାହିଁକି ଅଶୁଭ ହେଲା? କହିଲେ 22 ପାହାଚ ପକା କୈବଲ୍ୟ ହଉଛି ବିକା।
ହଁ, କୁହ।
ଆଜ୍ଞା, ଯେମିତି ହରିଙ୍କର ଦଶ ଅବତାର, ଦଶ ଅବତାର ଆଜ୍ଞା ତାଙ୍କର ହେଉଛି 19ଟି ଗୋଡ଼।
ଆଜ୍ଞା, ଦଶ ଅବତାର ପାଦ ପ୍ରତୀକ ହଉଛି 22 ପାବଛ। 22 ପାବଛ, 22ଟି ଯୋଗିନୀକି ନେଇ 22 ପାବଛ। 22 ପାବଛ ଆଜ୍ଞା, ଜଗନ୍ନାଥ ସଂସ୍କୃତି କହିଲେ 22 ପାବଛ ବାବଦରେ 8 10 ପ୍ରମାଣ ରହିଛି ଆମ ଶରୀର ତତ୍ତ୍ୱ, ବାହାର ତତ୍ତ୍ୱକୁ ନେଇ।
22 ପାହାଚରେ 22 ଯୋଗିନୀ।
ଆଜ୍ଞା।
ମୋର ପ୍ରଶ୍ନଟା ହେଲା, ଏଇଟା 22 କିଆଁ ହେଲା? 21 ହେଲାନି କି 19 ହେଲାନି କି 18 ହେଲାନି କି 20 ହେଲାନି କି 23 ହେଲାନି, 22 କିଆଁ ହେଲା? ଇଏ ଟିକେ ଦେଇ ନିଜେ ପୁଣି କହୁନାହାନ୍ତି ଆଉ।
ସେଟା ତ କହିଲି, ଦଶ ଅବତାର ଯୋଉ ଅଛି ତାଙ୍କର ମୀନ ରୂପରେ ତାଙ୍କର ଗୋଟେ ଗୋଡ଼ ଅଛି, ଆଉ ସବୁ ଗୋଡ଼ ମିଶିକି ସେ 19ଟି।
ଏ ସିଧା କଥା ତ କହିବ, ଦଶ ଅବତାରର ପାଦ ସଂଖ୍ୟା
ପାଦ
ଆଜ୍ଞା,
ଯାହା।
ଆଜ୍ଞା।
ହଁ, ସେଇଟା ତ କହିଲି ସାର୍, ପାଦ ସଂଖ୍ୟା ତାଙ୍କର ଗୋଟେ ପାଦ କହିଲା, ମୀନଙ୍କର ଗୋଟେ ପାଦ, ଆଉ ସବୁ ମିଶିକି ହେଲା 19ଟି ପାଦ।
ମୀନଙ୍କର ପାଦ ନାହିଁ ନା?
ପାଦ ନାହିଁ।
ମାଛର ପାଦ ଅଛି?
ନାଇଁ ଆଜ୍ଞା, ପାଦ ନାହିଁ। ପାଦ ନଥାଇ ବି 22।
ହଉ, ଆଉ ଗୋଟେ ପ୍ରଶ୍ନ କୁହନ୍ତୁ, ମହାଭାରତ ଯୁଦ୍ଧରେ ପଞ୍ଚୁ ପାଣ୍ଡବ ଏବଂ କୃଷ୍ଣ ଭଗବାନ ସବୁ ଗୋଟେ ଗୋଟେ ଶଙ୍ଖ ଧରିଥିଲେ।
ଆଜ୍ଞା। ପାଦ।
ଶଙ୍ଖ ବଜେଇଲେ ଯୁଦ୍ଧ ଆରମ୍ଭ ହବ, ଧାର୍ଯ୍ୟ ସମୟ ପୂର୍ବରୁ ଶଙ୍ଖ ବଜେଇଲେ ପୁଣି ଯୁଦ୍ଧ ସରିବ। ମତେ କୁହନ୍ତୁ, କିଏ କେଉଁ ଶଙ୍ଖ ଧାରଣ କରିଥିଲେ? ତିନି ଜଣ କିଏ କହିବ, କହୁଛ କୁହ।
ପଞ୍ଚଜନ ହୃଷିକେଶ, ଭଗବାନଙ୍କର ଶଙ୍ଖ ହେଲା ଆଜ୍ଞା ପଞ୍ଚଜନ। ଭୀମଙ୍କର ଶଙ୍ଖ ହେଲା ପଣ୍ଡୁରିକ। ମଣିପୁଷ୍ପକ ହେଲା ଆଜ୍ଞା ସହଦେବଙ୍କ। ମୁଁ ତିନିଟା କଲି ସାର୍, ତିନିଟା କୁହନ୍ତୁ।
ପାଞ୍ଚଟା ଆଗକୁ କୁହ।
ପଞ୍ଚଜନ ହୃଷିକେଶ, ଶ୍ଲୋକଟା ସାର୍ ମନେ ପଡୁନି, କିନ୍ତୁ ପାଞ୍ଚ ଧନୁର୍ଜୟ।
ଦେବଦତ୍ତ ଧନଞ୍ଜୟ।
ଶ୍ଲୋକଟା ସାର୍ ମନେ, କିନ୍ତୁ ଛଅଟାକ ଶଙ୍ଖ ଅଛି ଆଜ୍ଞା। ପାଣ୍ଡବଙ୍କର ପାଞ୍ଚ ଶଙ୍ଖ, କୃଷ୍ଣଙ୍କର ଏକ ଶଙ୍ଖ, ଛଅଟା ଶଙ୍ଖ। ଛଅଟା ଶଙ୍ଖ ଅଛି, ଛଅଟା ଶଙ୍ଖ।
ଛଅଟା ହେଲା କଣ? ସାତ ପଚାରିଛି ପାଞ୍ଚଟା।
କୁହନ୍ତୁ।
ଆଜ୍ଞା, ପଞ୍ଚଜନ୍ୟ ହୃଷିକେଶ, ଦେବଦତ୍ତ, ଧନଞ୍ଜୟ। ଧନଞ୍ଜୟ କହିଲେ ଅର୍ଜୁନ, ହୃଷିକେଶ କହିଲେ କୃଷ୍ଣ। ନୁହେଁ? କୃଷ୍ଣଙ୍କର ଶଙ୍ଖ ହେଲା ପଞ୍ଚଜନ୍ୟ, ଅର୍ଜୁନଙ୍କର ଶଙ୍ଖ ହେଲା ଧନଞ୍ଜୟ। ଭୀମକର୍ମା ବୃକୋଦର ମହାଶଙ୍ଖ ପୌଣ୍ଡ୍ର ଦଦୌ ଭୀମକର୍ମା ବୃକୋଦର। ଭୀମଙ୍କର ଶଙ୍ଖ ହେଲା ମହାଶଙ୍ଖ ବା ଯୋଉଟା ପୌଣ୍ଡ୍ର ଶଙ୍ଖ ବୋଲି କହୁଛ। ଅନନ୍ତ ବିଜୟ ଶଙ୍ଖ ଯୁଧିଷ୍ଠିରଙ୍କର, ସ୍ୱଘୋଷ ନକୁଳଙ୍କର, ମଣିପୁଷ୍ପକ ସହଦେବ।
ଭାଗବତକୁ କୁହାଗଲା ଷଡ଼ ସମ୍ବାଦ।
ଆଜ୍ଞା।
କଣ ପାଇଁ ଷଡ଼ ସମ୍ବାଦ କୁହାଗଲା? ଛଅ ଜଣ ବକ୍ତା, ଛଅ ଜଣ ଶ୍ରୋତା। ଛଅ ଜଣ କହିଲେ, ଛଅ ଜଣ ଶୁଣିଲେ। କିଏ କହିଲା, କିଏ ଶୁଣିଲା? କୋଉ ଛଅ ଜଣ କହିଲେ, କୋଉ ଛଅ ଜଣ ଶୁଣିଲେ? କିଏ କହିଲେ?
ଶୁକ ଆଜ୍ଞା କହିଲା, ପରୀକ୍ଷିତ ଶୁଣିଲେ।
ହଁ।
କୃଷ୍ଣ କହିଲା, ଅର୍ଜୁନ ଶୁଣିଲେ।
ହଁ, କୁହ, କହୁନ।
ନାରଦ କହିଲେ, ଉଦ୍ଧବ ଶୁଣିଲେ।
ଗୁଡ।
ଭୁଲ ସାର୍? ନାଇଁ ନାଇଁ।
ଉଲ୍ଟା ପାଲ୍ଟା କରୁଛ। କୃଷ୍ଣ କହିଲେ ଉଦ୍ଧବ ଶୁଣିଲେ।
ହଁ।
ନାରଦ ବସୁଦେବାୟ, ବସୁଦେବକୁ କହିଲେ ନାରଦ। ଅବଧୂତ ଯଦୁରାଜନ, ଯଦୁରାଜନ କି ଉଗ୍ରେସନ, ଉଗ୍ରେସନକୁ ଅବଧୂତ କହିଲେ। କବି ନିମିଚ ସମ୍ବାଦ, ସୁତ ସୈନକ ମୁନିନା। କବି କହିଲେ, ନିମି ଶୁଣିଲେ। ସୁତ କହିଲେ, ଶୌନକ ଆଦି ମୁନିଗଣ ଶୁଣିଲେ। ଏ ସମ୍ବାଦ।
ହେଲା ଛଅ।
ଆଜ୍ଞା, ଶୁକ ପରୀକ୍ଷିତ ଏକ।
ହଁ।
ନାରଦ ବସୁଦେବାୟ ଦୁଇ।
ଦୁଇ, ହଁ।
କବି ନିମି ତିନି, ଅବଧୂତ ଯଦୁରାଜନ ଚାରି, ସୁତ ଶୌନକ ପାଞ୍ଚ, କୃଷ୍ଣ ଉଦ୍ଧବ ଛଅ।
ପାଞ୍ଚ, ଛଅ। ହଉ, ଠିକ ଅଛି। ଆଚ୍ଛା, କହିବେ ମତେ କାରୁଆଣୀ, ବର୍ତ୍ତମାନ ପହଣ୍ଡି ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କର ବର୍ଷକୁ କେତେଥର ହୁଏ?
ଆଜ୍ଞା, ପହଣ୍ଡି ଛଥର ହୁଏ।
ଛଥର?
ଆଜ୍ଞା।
କେତେଥର ହୁଏ?
ଆଜ୍ଞା, 6 ଥର।
ସାର୍ କହିଲେ କେତେଥର ହୁଏ? ତିନି ଥର। ରୁହ, କେତେଥର ସାର୍ ହୁଏ?
ହଁ, ଯିବା ଆସିବା ଛଅ।
ପହଣ୍ଡି କେତେ ଥର ଆଜ୍ଞା ହବ?
ବର୍ଷକୁ ତିନି ଠାକୁରଙ୍କର ବର୍ଷକୁ କେତେଥର ପହଣ୍ଡି ହୁଏ?
ଦେଖନ୍ତୁ ଆଜ୍ଞା।
କେତେ ଥର ଖାଲି ମତେ କୁହନ୍ତୁ।
ଛଅ ଥର ଆଜ୍ଞା।
ବତେଇ ଦିଅ କେମିତି କେମିତି ଛଅ ଥର।
ଦେଖନ୍ତୁ, ବର୍ଷକରେ ଦୁଇଥର ରଥଯାତ୍ରା ପଡ଼େ।
ଆଁ?
ହ୍ୟାଲୋ।
ମୁଁ କହୁଛି ସାର୍।
କୁହ।
ଆଜ୍ଞା, ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପକୁ ଯିବେ ଥରେ, ଆଉ ପରିବର୍ତ୍ତନ କରିବେ ଦୁଇଥର। ପୁଣି ଯିବେ ରଥଯାତ୍ରା ଦିନ ବିଜେ କରିବେ ଥରେ, ପୁଣି ଗୁଣ୍ଡିଚା ଯାତ୍ରାକୁ ଗୁଣ୍ଡିଚା ମାଉସୀ ମା ମନ୍ଦିରକୁ ଯିବେ ଚାରିଥର, ପୁଣି ଗୁଣ୍ଡିଚା ମନ୍ଦିର ରଥଯାତ୍ରାକୁ ଆସିବେ ପାଞ୍ଚ ଥର, ଶେଷରେ ନୀଳାଦ୍ରି ବିଜେ କରିବେ ଛଅ ଥର।
ଯିବା ଆସିବା କେତେ ଥର? ମୁଁ ଖାଲି ଯିବାଟା କହିଲି।
6 ଥର ଆଜ୍ଞା।
ଆପଣ ତ ତିନି ଥର କହିଲେ ତ ଦୌଡ଼ିଲେ ମହାପ୍ରଭୁ ବାଟରେ ରହିଯିବେ।
ଯିବା ଆସିବା
ଆଚ୍ଛା କୁହନ୍ତୁ, ଦଶରଥଙ୍କର ଚାରି ଜଣ ପୁଅଙ୍କ ନାଁ କଣ ଟିକେ କହିଲ, କାରୁଆଣୀ କୁହ।
ଆଜ୍ଞା, ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଏ ଚାରି ଜଣ, ତାଙ୍କ ସ୍ତ୍ରୀ ନାଁ କୁହ।
ସାରେ, ମୁଁ ଦିଟା କହିବି ସେ।
ନାଇଁ, ତମେ ଜାତିଆ କୁହ, ତମେ ଜାତିଆ କୁହ।
ନା ନା। ସାରେ, ସୀତା, ଉର୍ମିଳା, ମାଣ୍ଡବୀ।
ମାନେ ସୀତା ହେଲେ ଲକ୍ଷ୍ମଣ ସ୍ତ୍ରୀ?
ନା ନା।
ଆଉ କା ସ୍ତ୍ରୀ କିଏ କହିବ ନା?
ଆଜ୍ଞା ଦେଖନ୍ତୁ, ରାମଚନ୍ଦ୍ରଙ୍କର ଧର୍ମପତ୍ନୀ ହେଲେ ସୀତା ଏବଂ ଲକ୍ଷ୍ମଣଙ୍କର ଧର୍ମପତ୍ନୀ ହେଲେ ଉର୍ମିଳା ଏବଂ ଭରତଙ୍କ ଧର୍ମପତ୍ନୀ ହେଲେ ମାଣ୍ଡବୀ।
ଆଉ ଶତ୍ରୁଘ୍ନଙ୍କର? ସାର୍ ଯାହା କହିଦଉଛ ହେଲା, ଖାଲିଆ ନାଁଟା ଯେ ମନେ ପଡ଼ିବନି।
ସାର୍, ଶ୍ରୁତକୀର୍ତ୍ତି।
ହେଲା, ଠିକ କହିଲ।
ତାଙ୍କ ଚାରି ଜଣଙ୍କର ନାଁ, ତାଙ୍କ ସ୍ତ୍ରୀ ମାନଙ୍କର ନାଁ କୁହ।
କହିଲେ ପରା ଆଜ୍ଞା।
ସେ କହିଲେ ଯେ ତମେ କୁହ।
ରାମଚନ୍ଦ୍ର କହିଲେ ହେଲେ ସୀତା, ଲକ୍ଷ୍ମଣଙ୍କର ହେଲେ ଉର୍ମିଳା, ଭରତର ହେଲେ ମାଣ୍ଡବୀ, ଆଉ ଶତ୍ରୁଘ୍ନ ହେଲେ ଆମର ଶୁକଦେବ।
ଶୁକଦେବ। ତମକୁ ବାଡ଼ିରେ ଧରିଲେ ସକାଳେ ପଚାରିବି, ଆଜି ରୁହ। ବାଇଢାଳ ବିକାଶ ବାଡ଼ିରେ। ହଉ, ଭଗବାନ ଯେତେବେଳେ ସତ୍ୟ ଯୁଗରେ ହେଲେ ନୃସିଂହ ଅବତାର, ତାଙ୍କର ଶ୍ରେଷ୍ଠ ଭକ୍ତ କିଏ?
ପ୍ରହ୍ଲାଦ।
ଯିଏ ଶ୍ରେଷ୍ଠ ଭକ୍ତ ସେ କେବେ ଅସ୍ତ୍ର ଧରି ନଥିବ, ଯୁଦ୍ଧ କରିନଥିବ। କୁହନ୍ତୁ, ସତ୍ୟ ଯୁଗରେ ଭଗବାନ ଯେତେବେଳେ ନୃସିଂହ ଅବତାର ହେଲେ, ଶ୍ରେଷ୍ଠ ଭକ୍ତ କିଏ? ପ୍ରହ୍ଲାଦ ଅସ୍ତ୍ର ଧରିନା
ପ୍ରହ୍ଲାଦ ଆଜ୍ଞା ଅସ୍ତ୍ର କାହିଁ କରୁଛନ୍ତି?
ନାହିଁ।
ଯୁଦ୍ଧ କରିଥିଲା ନାହିଁ।
କେତେ ମାରି ଦେଇଛି କେତେ ଲୋକକୁ, ତ ଅସ୍ତ୍ର ଧରି ନାହାନ୍ତି।
ନରନାରାୟଣଙ୍କ ସହିତ ଯୁଦ୍ଧ କରିଥିଲା।
ହେଲାନି। ଯିଏ ଯୁଦ୍ଧ କରୁଛି କଣ ଯାଉଛି ଖାଲି ଚାଲି ଚାଲି ଯାଉଛି, ଅସ୍ତ୍ର ଧରିକି ଯିବନି?
ସେଇଠୁ ଆଉ ଅସ୍ତ୍ର
ଆଜ୍ଞା, ହିରଣ୍ୟକଶ୍ୟପ ହବ।
ହଁ, ମା ହିରଣ୍ୟକଶ୍ୟପ ବିଲକୁଲ ଅସ୍ତ୍ର ଧରିନି। ସତ୍ୟ ଯୁଗରେ ଭଗବାନ ଯେତେବେଳେ ନୃସିଂହ ଅବତାର ହେଲେ, ତାଙ୍କର ଶ୍ରେଷ୍ଠ ଭକ୍ତ ହେଲେ କହିଦେବି। ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ହେଲେ ରାମ ଅବତାର, ଶ୍ରେଷ୍ଠ ଭକ୍ତ କିଏ?
ହନୁମାନ
ହନୁମାନ ଅସ୍ତ୍ର ଧରିନାହାନ୍ତି? ଗଦାରେ କେତେ ମାରି ପକେଇଛନ୍ତି।
ଅସ୍ତ୍ର ଧରି ନାହାନ୍ତି।
ତାଙ୍କ ଭାଇ ଭରତ।
ସାରେ।
ଆଉ କଣ ଅସ୍ତ୍ର ଧରି ବାଟୁଳି ମାଇଲେ
ରାମଙ୍କର ଭାଇ ଭରତ କିଏ ହେଲେ? ଭରତ
ବିଭୀଷଣ ଆଜ୍ଞା।
ବିଭୀଷଣ। ବିଭୀଷଣ। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ହେଲେ କୃଷ୍ଣ ଅବତାର, ଶ୍ରେଷ୍ଠ ଭକ୍ତ କିଏ?
ହ୍ୟାଲୋ।
ଆଜ୍ଞା ଉଦ୍ଧବ, ସୁଦାମା।
ବିଦୁର, ଉଦ୍ଧବ, ସୁଦାମା ଆଜ୍ଞା
ବିଦୁର।
ବିଦୁର।
ଏମାନେ ଅସ୍ତ୍ର ନିରସ୍ତ୍ର ଅସ୍ତ୍ର ଯୁଦ୍ଧ କରିଥିଲେ।
କଳି ଯୁଗରେ ଭଗବାନ ଯେତେବେଳେ ଜଗନ୍ନାଥ, କିଏ କହୁଛି ଅବତାର ହେଇସାରିଲେଣି, ଠାକୁର ଆମର ପୂଜା ପାଉଛନ୍ତି, ଶ୍ରେଷ୍ଠ ଭକ୍ତ କିଏ?
ଆଜ୍ଞା, ଭକ୍ତ ସାଲବେଗ।
ସତ୍ୟ ଯୁଗରେ ଭଗବାନ ଯେତେବେଳେ ନୃସିଂହ ଅବତାର ହେଲେ, ଶ୍ରେଷ୍ଠ ଭକ୍ତ ହେଲେ କିଏ? ସତ୍ୟରେ ଋଷି କୃପା ଜଳ। ସଖା କିଏ? ଶ୍ରେଷ୍ଠ ସଖା। ବହୁତ।
ତ୍ରେତୟାରେ କଳିରେ 5 ଜଣ ସଦାବେଳେ ଭଗବାନଙ୍କର ସଖା ହେଇକି ଜନ୍ମ ହେଲେ।
ଚାରି ଯୁଗେ ପ୍ରଭୁ ଚାରି ନାଥ ହେଲେ, ତିନି ନାମ ହେଲା ଖ୍ୟାତ। ଏକଳି ଯୁଗରେ ଜଗନ୍ନାଥ ହେଲେ, ନାମକୁ ରଖି ଗୁପତ।
ରୂପକ ଆଜ୍ଞା।
ସତ୍ୟ ଯୁଗରେ ହେଲେ ନାରାୟଣ ନୃସିଂହନାଥ।
ନୃସିଂହନାଥ,
ତ୍ରେତୟା ଯୁଗରେ ରାମଚନ୍ଦ୍ର ହେଲେ ରଘୁନାଥ।
ରଘୁନାଥ,
ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର ହେଲେ
ଦ୍ୱାରିକାନାଥ, ହଁ ଗୋପୀନାଥ
ଗୋପୀନାଥ। କଳି ଯୁଗରେ ଜଗନ୍ନାଥ
ଆଜ୍ଞା।
କେଉଁ ନା ଗୁପ୍ତ ରହିছে ନା।
କଳିଯୁଗରେ
କୃଷ୍ଣ ଯେମିତି ହେଲେ ଗୋପୀନାଥ,
ଆଜ୍ଞା।
ଜଗନ୍ନାଥ ଯୋଉ ହେଲେ ସେ କିଏ? ନା ଡାକ ଭୂତ କଥା ଖାଉ ହେଲା ଭୂତନାଥ। ହଉ, ଏତିକିରେ